ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନରେ। ବିରି ଆଉ ଚାଉଳର ଇଡ଼ଲି ତ ଆପଣମାନେ ନିହାତି ଖାଇଥିବେ। ତେବେ ମୁଁ ଆଜି ଆପଣଙ୍କୁ ଦେଖେଇବି ଇନଷ୍ଟାଣ୍ଟ କେମିତି ଇଡ଼ଲି ବନେଇକି ଖାଇବେ, ଯେଉଁଥିପାଇଁ ଆମକୁ ଓଭରନାଇଟ୍ କିଛି ଭିଜେଇକି ରଖିବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ସୁଜିର ଇଡ଼ଲି ବହୁତ ହି ସଫ୍ଟ। ତେବେ ଚାଲନ୍ତୁ କ'ଣ କ'ଣ ଦରକାର ହୁଏ ଦେଖିଦେବା। ତ ମୁଁ ଏଇଠି ଗୋଟେ ବାଉଲ୍ ସୁଜି ନେଇଛି। ଦେଖନ୍ତୁ, ମୁଁ ଏମିତି ବଡ଼ ଦାନାବାଲା ସୁଜି ନେଇଛି। ଆଉ ସେଇ ବାଉଲରେ 3/4 ଦହି ନେଇଛି। ଦହି ସ୍ଲାଇଟ୍ ଟିକେ ଖଟା ଥିଲେ ବେଶୀ ଭଲ ଲାଗିବ। ଆଉ ଭୃସଙ୍ଗ ପତ୍ର, ଚୁନି ଚୁନି କଞ୍ଚା ଲଙ୍କା, ସୋରିଷ, ହେଙ୍ଗୁ। ମୁଁ ଏଠି ଇନୋ ନେଇଛି ଫୁଲିବା ପାଇଁ, ଆପଣ ଚାହିଁଲେ ଖାଇବା ସୋଡ଼ା ବି ଦେଇପାରିବେ। ଆଉ ଲୁଣ ଆଉ ତେଲ। ତ ପ୍ରଥମେ ମୁଁ ଗୋଟେ ଜାଗାରେ ଏମିତି ସୁଜିକୁ ନେଇଗଲି, ଆଉ ସେଇଥିରେ ଆମେ ଯେଉଁ ଦହି ରଖିଥିବା ତାକୁ ବି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏଇ ମେଜରମେଣ୍ଟରେ ହିଁ ନେଇଛି, ଆପଣ ଦେଖିକି କନସିଷ୍ଟେନ୍ସି ବେଶୀ କିମ୍ବା କମ୍ ଦହି କରିପାରିବେ। ତ ମୁଁ ଏଥିରେ ଲୁଣ ନେଇଛି। ଦେଖନ୍ତୁ, ଦହି ଆଉ ସୁଜିର ମିକ୍ସଚରକୁ ଏଇଭଳି ଭାବେ ହିଁ ରଖିବେ। ତାପରେ ଆମେ ତାକୁ କଭର୍ କରିକି ମିନିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ସେଇ ଭିତରେ ଆମେ ବାଦାମ ଆଉ ବୁଟ ଡାଲିର ଚଟଣି ରେଡ଼ି କରିଦେବା। ଏଥିପାଇଁ ମୁଁ ହାଫ୍ ବାଉଲ୍ ବାଦାମ ନେଇଛି, ସେଥିରେ 1/4 ବୁଟ ଡାଲି ନେଇଛି, ଛୁଙ୍କ ପାଇଁ ହେଙ୍ଗୁ ନେଇଛି, ଏଠି ଗୋଟା ଜିରା ନେଇଛି, ଲୁଣ ଆଉ ଏମିତି ପତଳା ପତଳା ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା 3ଟି ନେଇଛି, ତେନ୍ତୁଳି ଟିକେ ନେଇଛି, ରିଫାଇନ୍ ତେଲ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଛୁଙ୍କ ଦେବା ପାଇଁ। ତ ଏଇସବୁକୁ ନେଇକି ଆମେ ଚଟଣି କରିବା। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି ଆଉ ସେଇଥିରେ ମୁଁ ଏମିତି ବାଦାମକୁ ଟିକେ ରୋଷ୍ଟ କରିଦେବି। ଦେଖନ୍ତୁ, ଆପଣ ଏଇଭଳି ଭାବେ ହିଁ ବାଦାମକୁ ରୋଷ୍ଟ କରିଦେବେ। ତାପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇକି ଶୁଖେଇକି ରଖିଥିଲି, ତାକୁ ବି ଆମେ ଟିକେ ଭାଜିଦେବା। ହାଲକା ଟିକେ ଏମିତି ଫ୍ରାଏ କରିଦେବା ଆମେ ତାକୁ। ଏଥିରେ ଆପଣ ତେଲ ଦେବେନି। ଏମିତି ହେଇଯାଇଛି, ତାକୁ ଖୋଲିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେବା, ସେଇଥିରେ ଟିକେ ହେଙ୍ଗୁ ଦେଇଦେବା। ଯେଉଁ ପିଆଜ ପତଳା ପତଳା କରି କାଟିକି ରଖିଥିଲେ ତାକୁ ଦେଇଦେବା। ତିନି ଚାରୋଟି
ରସୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା।
ପିଆଜ ସ୍ଲାଇଟ୍ ଟିକେ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। ତାପରେ ଯେଉଁ ତେନ୍ତୁଳି ରଖିଥିଲେ ସେଇଟାକୁ ବି ଦେଇଦେବା। ତାପରେ ଆମେ ଯେଉଁ ଜିରା ରଖିଥିଲେ ତାକୁ ବି ଦେଇଦେବା। ତାକୁ ଆମେ ଲାଷ୍ଟରେ ହିଁ ଦେବା ଜିରାଟା, କାହିଁକିନା ଫାଷ୍ଟରୁ ଦେଲେ ସେଇଟା ପୋଡ଼ିଯିବ। ତାପରେ ଆମେ ଯେଉଁ ବାଦାମ ଆଉ ବୁଟ ଡାଲି ରଖିଥିଲେ ତାକୁ ଲାଷ୍ଟକୁ ଦେଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ସବୁଗୁଡ଼ାକୁ ଆମେ ଏମିତି ଫ୍ରାଇଂ ପ୍ୟାନ୍ରେ ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ସେଇଥିରେ ଲୁଣ ଦେଇଦେବା, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଇଠି 1.5 ଟି ସ୍ପୁନ୍ ହିଁ ଲୁଣ ଦେଇଛି।
ତାକୁ ଆମେ ଟିକେ ପାଉଡ଼ର କରିଦେଲେ, ତାପରେ ଆମେ ଯେତିକି ପାଣି ଦରକାର, ଆପଣ ଯେଉଁ ଅନୁସାରେ କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ଚଟଣି ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଥିରେ ତଡ଼କା ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ଗରମ କରିଦେଲି। ସେଥିରେ ମୁଁ ସୋରିଷ ଦେଇଦେଲି। ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ତାକୁ ଦେଇଦେବି। ଆଉ ଶୁଖିଲା ଲଙ୍କା ଦେଇଦେବି। ଏବେ ଆମ ଛୁଙ୍କ ହେଇଯାଇଛି, ଆମେ ତାକୁ ଚଟଣିରେ ଦେଇଦେବା। ବାଦାମ ଆଉ ବୁଟ ଡାଲିର ଚଟଣି ରେଡ଼ି ହେଇଯାଇଛି। ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଇଡ଼ଲି ବନେଇବା ପାଇଁ ଆମେ ଏଠି ତା ଛାଞ୍ଚରେ ଅଏଲ୍ ଦେଇଦେବା। ଏମିତି ଅଏଲ୍ ଗ୍ରୀସ୍। ଏବେ ଆମେ ଏମିତି ଇଡ଼ଲି ଛାଞ୍ଚରେ ଅଏଲ୍ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଇଡ଼ଲିଟା ଆମର ଭଲ ଭାବରେ ଉଠିଯିବ। ତାପରେ ଆମେ ଯେଉଁ ମିକ୍ସଚର୍ କରିକି ରଖିଥିଲେ ଦହି ଆଉ ସୁଜିର, ତାର ହାଫ୍ ଆନ୍ ଆୱାର ହେଇଗଲାଣି ରଖିବାର। ଦେଖନ୍ତୁ, ସୁଜି ସବୁ ପାଣିକୁ ଆବଜର୍ଭ କରିନେଇଛି। ଏବେ ଆମେ ଏଥିରେ ପାଣି ଦେଇକି ଯେମିତି ଇଡ଼ଲିର ବ୍ୟାଟର୍ ଯେମିତି କନସିଷ୍ଟେନ୍ସି ଥାଏ ସେଇଭଳିଆ ହିଁ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆମେ ସେଇଥିରେ ଏଠି 1 ଟି ସ୍ପୁନ୍ ଇନୋ ଦେଇଦେଲେ। ଆପଣ ଚାହିଁଲେ ବେକିଂ ସୋଡ଼ା 3/4 ହିଁ ଦେଇପାରିବେ। ତାପରେ ଆମେ ଯେଉଁ ଛୁଙ୍କ ରଖିଥିଲେ ତାକୁ ବି ଦେଇଦେବା ଆଉ ତାକୁ ଗୋଟେ ଡିରେକ୍ସନରେ ଏମିତି ଭଲ ଭାବରେ ହିଁ ମିକ୍ସ କରିବା। ଆଉ ଇନୋ ଦେବାର ସାଙ୍ଗେ ସାଙ୍ଗେ ହିଁ ଇଡ଼ଲି ବନେଇଦେବେ। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଇଡ଼ଲି ଛାଞ୍ଚରେ ପାଣି ଗରମ କରିଦେଉଛି। ପାଣି ଗରମ ହେଇଗଲାଣି, ଏବେ ଆମେ ସେଥିରେ ଇଡ଼ଲି ବନେଇଦେବା। ଦେଖନ୍ତୁ, ସବୁଥିରେ 70ରୁ 80% ହିଁ ବ୍ୟାଟର୍ ଭର୍ତ୍ତି କରିବେ, କାହିଁକିନା ଇଡ଼ଲିଟି ଆମର ଫୁଲିବ। ଏହା ଆପଣ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଏହା ବହୁତ ହି ହେଲ୍ଦି ଆଉ ବହୁତ କମ୍ ଟାଇମ୍ରେ ହିଁ ହେଇପାରିବ। ଆଉ କରିକି ଖାଇବେ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତେବେ ଆମର ବ୍ୟାଟର୍ ଆମେ ଭର୍ତ୍ତି କରିଦେଇଛନ୍ତି। ଏବେ ଆମେ ତାକୁ କଭର୍ କରିଦେବା ଆଉ କଭର୍ କରିଦେଇକି 10ରୁ 15 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଟେ ଟୁଥପିକ୍ରେ ତାକୁ ଚେକ୍ କରିବି ଦେଖିବା। ଯଦି ଟୁଥପିକ୍ରେ କିଛି ଲାଗୁନଥିବ ତାହେଲେ ଜାଣିବେ ଯେ ହେଇଯାଇଛି। ଏବେ ଆମର ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଇଡ଼ଲି ଥଣ୍ଡା ହେଇଯାଇଛି। ତାକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣ ଛୁରୀ ସାହାଯ୍ୟରେ ଯେଉଁଥିରେ ହେଲେ ବି ଏମିତି ଖୋଲିବେ। ଦେଖନ୍ତୁ, ଆମର ଇଡ଼ଲି କେତେ ସଫ୍ଟ ହେଇଛି। ଆପଣ ତାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବେ ଆଉ ସେଇ ଚିନାବାଦାମ ଆଉ ଚଣା ଡାଲର ଚଟଣି ସହିତ ଖାଇପାରିବେ କିମ୍ବା ଏମିତି ସାମ୍ବର ସହିତ ଖାଇପାରିବେ। ତ ମୁଁ ଏଠି ସାମ୍ବର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ତାକୁ ନଡ଼ିଆ ଚଟଣି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ମୁଁ ମୋ ନଡ଼ିଆ ଚଟଣି ରେସିପିର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲର ହୋମ୍ ପେଜ୍କୁ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ନୂଆ ନୂଆ ନୋଟିଫିକେସନ୍ ଜାଣିପାରିବେ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.